ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଅମୂଲ୍ୟ ଆମ ସାହିତ୍ୟକୁ ସ୍ୱାଗତ ଜଣାଉଛି। ଆମେ ଅମୂଲ୍ୟ ଆମ ସାହିତ୍ୟର ଗୋଟିଏ ପରେ ଗୋଟିଏ ଫର୍ଦ୍ଦ ଓଲଟାଇ ଚାଲିଛେ। ଆଜି ମଧ୍ୟ ସେଇଭଳି ଜଣେ ବିଜ୍ଞ ପ୍ରାଜ୍ଞ, ତା ସହିତ ଜଣେ ସରଳ ଅମାୟିକ ଏବଂ ଜଣେ ବୁଦ୍ଧିଜୀବୀ ଶିକ୍ଷକ, ସାହିତ୍ୟ କ୍ଷେତ୍ରରେ ନିଜର ଦବଦବାକୁ ଜାହିର ରଖିଥିବା ସାମ୍ପ୍ରତିକ ସମୟର ଜଣେ ଉଚ୍ଚକୋଟୀର ବ୍ୟକ୍ତିତ୍ୱ ଶରତ କୁମାର ପଣ୍ଡା ସାର୍ଙ୍କର ଆଜି କବିତା ନେଇ ଆସିଛି। ଜଣେ ଶିଶୁ ସାହିତ୍ୟିକ, ସଂଗଠକ, ତା ସହିତ ସାହିତ୍ୟକୁ ପ୍ରାଣେ ପ୍ରାଣେ ଭଲ ପାଉଥିବା, ସାହିତ୍ୟ ବିଷୟରେ ଚର୍ଚ୍ଚା କରୁଥିବା, ରାମଚରିତ୍ର ମାନସ ଠାରୁ ଆରମ୍ଭ କରି ଗୀତା ଉପରେ ସମ୍ପୂର୍ଣ୍ଣ ରୂପରେ ନିଜର ମନକୁ ନିବେଶ କରି ଲୋକମାନଙ୍କୁ, ସମାଜକୁ ଦିଗ୍ଦର୍ଶନ ଦେବା କ୍ଷେତ୍ରରେ ସେ ଜଣେ ସିଦ୍ଧହସ୍ତ ପୁରୁଷ। ତାହେଲେ ଚାଲନ୍ତୁ ସେଇଭଳି ଜଣେ ଉଚ୍ଚକୋଟୀର ବ୍ୟକ୍ତିତ୍ୱଙ୍କର ସାହିତ୍ୟକୃତି ଏବଂ ତାଙ୍କର ଗୋଟିଏ ସୁନ୍ଦର କବିତାକୁ ଆମେ ଆବୃତ୍ତି କରିବା। କବିତାର ଶୀର୍ଷକ ଭଲ ଲାଗେନାହିଁ। ଭଲ ଲାଗେନାହିଁ ଛଳନା କପଟ, ଭଲ ଲାଗେନାହିଁ ଛଳନା କପଟ, ରାଗ ହିଂସା ପର କଥା, ଈର୍ଷା ଅସୂୟା ପରଶ୍ରୀ କାତର, ଦୁଃଖ ଯନ୍ତ୍ରଣାର ବ୍ୟଥା। ଭଲ ଲାଗେନାହିଁ ଛଳନା କପଟ, ରାଗ ହିଂସା ପର କଥା, ଈର୍ଷା ଅସୂୟା ପରଶ୍ରୀ କାତର, ଦୁଃଖ ଯନ୍ତ୍ରଣାର ବ୍ୟଥା। ଭଲ ଲାଗେନାହିଁ ବୃଦ୍ଧା ବୃଦ୍ଧ ଚକ୍ଷୁ ଲୋତକରେ ଭରି ଗଲେ, ଭଲ ଲାଗେନାହିଁ ବୃଦ୍ଧା ବୃଦ୍ଧ ଚକ୍ଷୁ ଲୋତକରେ ଭରି ଗଲେ, ଗରିବ ଲୋକଟି ଅନ୍ନ ମୁଠେ ପାଇଁ ଭୋକେ ଛଟପଟ ହେଲେ। ନିଃସ୍ୱ ମାଟି ପେଟ ପୋଷିବାକୁ ଶିଶୁ ବିକ୍ରି କରିଦିଏ, ନିଃସ୍ୱ ମାଟି ପେଟ ପୋଷିବାକୁ ଶିଶୁ ବିକ୍ରି କରିଦିଏ, ନିଶାସକ୍ତ ସ୍ୱାମୀ ତାଡ଼ନା ନ ସହି ଆତ୍ମହତ୍ୟା କରିଦିଏ। କେତେ ସୁନ୍ଦର ସମାଜ ସଚେତନମୂଳକ କଥା, ସମାଜ ଉପରେ ଦିଗ୍ଦର୍ଶନ ଦେଲା ଭଳି ସମାଜରେ ଘଟୁଥିବା ଘଟଣା ବହୁଳ ଘଟଣା ଗୁଡ଼ିକୁ ବା କଥା ଗୁଡ଼ିକୁ ଶବ୍ଦ ମାଧ୍ୟମରେ ସୁନ୍ଦର ଭାବରେ ଆଙ୍କି ଦେଇଛନ୍ତି ଶରତ ଚନ୍ଦ୍ର ପଣ୍ଡା ସାର୍। ସେଇଭଳି ଭଲ ଲାଗେନାହିଁ ନିଷ୍ପାପ ଶିଶୁଟି, ଭଲ ଲାଗେନାହିଁ ନିଷ୍ପାପ ଶିଶୁଟି ବିକାଶରୁ ବଞ୍ଚିତ ହେଲେ, ନିଜ ଅଧିକାର ପାଇ ନ ପାରି ସେ ଶିଶୁ ଶ୍ରମିକଟେ ହେଲେ। ଭଲ ଲାଗେନାହିଁ ନିଷ୍ପାପ ଶିଶୁଟି ବିକାଶରୁ ବଞ୍ଚିତ ହେଲେ, ନିଜ ଅଧିକାର ପାଇ ନ ପାରି ସେ ଶିଶୁ ଶ୍ରମିକଟେ ହେଲେ, ଶିଶୁ ଶ୍ରମିକଟେ ହେଲେ। ଭଲ ଲାଗେନାହିଁ, ଭଲ ଲାଗେନାହିଁ ଦୁର୍ନୀତି କରିଲେ ଦେଶ ପ୍ରଶାସକ ଗଣ, ନିରୀହ ଜନତା ନିଜ ପ୍ରାପ୍ୟ ବିନା ପାଏ ଶୋଷଣ କଷଣ, ନିରୀହ ଜନତା ନିଜ ପ୍ରାପ୍ୟ ବିନା ପାଏ ଶୋଷଣ କଷଣ। ଭଲ ଲାଗେନାହିଁ ଅନ୍ଧବିଶ୍ୱାସ, ଭଲ ଲାଗେନାହିଁ ଅନ୍ଧବିଶ୍ୱାସ, ଅଜ୍ଞାନ ସମାଜ ରୀତି, ସଂସ୍କୃତି ବିରୋଧୀ ଉଦ୍ଧତ ଚଳନି, ନାରୀ ଅସମ୍ମାନ ନୀତି, ସଂସ୍କୃତି ବିରୋଧୀ ଉଦ୍ଧତ ଚଳଣି, ନାରୀ ଅସମ୍ମାନ ନୀତି। ଭଲ ଲାଗେନାହିଁ ମନୁଷ୍ୟ ତାଠାରୁ ମଣିଷ ପଣିଆ ହାରି, ନିଜ ସ୍ୱାର୍ଥ ପାଇଁ ଯାହା କରିପାରେ ନୈତିକତା ତ୍ୟାଗ କରି, ନିଜ ସ୍ୱାର୍ଥ ପାଇଁ ଯାହା କରିପାରେ ନୈତିକତା ତ୍ୟାଗ କରି। ଦର୍ଶକ ବନ୍ଧୁ, କବି ଶରତ ଚନ୍ଦ୍ର ପଣ୍ଡାଙ୍କର ଏହି କବିତା ନିହାତି ରୂପରେ ଆପଣମାନଙ୍କୁ ଭଲ ଲାଗିଥିବ ଆଶା କରିବି। ଆପଣମାନେ ଏଇଭଳି ଆମକୁ ଭଲ ପାଇବା ଦିଅନ୍ତୁ, ଆମ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ କରନ୍ତୁ। ପୁଣି ଥରେ ଆସିବି ଏଇଭଳି କବିତା ନେଇ, ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍କାର।